ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ ମୁଗର ଡାଲମା। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ଆରମ୍ଭ କରିବା ଆମ ଡାଲମାର ରେସିପି। ଆଗରୁ ମୁଁ ଡାଲମାର ରେସିପି ଦେଖେଇଛି। ସେଇ ଡାଲମାରେ ଯେଉଁ ପରିବା ସବୁ ନେଇଥିଲି ସେଇ ପରିବା ନେଇଛି। ଆପଣଙ୍କୁ ଯେଉଁ ପରିବା ପସନ୍ଦ ସେଇ ପରିବା ନେବେ, ବାକି ପରିବା ସ୍କିପ୍ କରିନେବେ। ଏଠି ମୁଁ କଖାରୁ, ଗାଜର, ଆଳୁ, ପୋଟଳ, ଅମୃତଭଣ୍ଡା, ବିନ୍ସ କାଟିକି ଛୋଟ ଛୋଟ କରିକି ନେଇଯାଇଛି। ତା ସହିତ ମୁଁ ଏଠି ଗୋଟିଏ ଟମାଟୋ ନେଇଛି। ମୁଗ ଡାଲମା ଯେହେତୁ କରିବା, ଗୋଟିଏ ଟମାଟୋ ୟୁଜ୍ କରିଛି। ଆଉ ଏଠି ମୁଁ ଦେଶୀ ମୁଗ ନେଇଯାଇଛି। ଦେଶୀ ମୁଗ ମୁଁ ଗୋଟେ ଗିନାରେ ମାପିକି ଗୋଟେ ଗିନାରୁ ଟିକେ କମ୍ ଡାଲି ନେଇଛି। ଆପଣ ଆପଣଙ୍କ ଘରର ମେମ୍ବର ହିସାବରେ କେତେ ଡାଲି ଖାଇବେ ସେଇ ହିସାବରେ ନେବେ। ଏବେ ନେଇଯିବା ଗୋଟେ ହାଣ୍ଡି। ଏଠି ମୁଁ ଛୋଟ ହାଣ୍ଡିଟେ ନେଇଛି। ହାଣ୍ଡିରେ ଆଜି ଡାଲମା ତିଆରି କରିବା, ପ୍ରେସର କୁକରରେ କରିବାନି। ବର୍ତ୍ତମାନ ହାଣ୍ଡିକୁ ଗ୍ୟାସ୍ ଉପରେ ବସାଇଦେଲି। ଗ୍ୟାସ୍ ଉପରେ ବସାଇ ସାରିଲା ପରେ ସେଥିରେ ଦେଇଦେବା ଯେଉଁ ମୁଗ ନେଇଥିଲେ, ମୁଗକୁ ଧୋଇକି ପକାଇଦେବା। ମୁଗକୁ ଧୋଇକି ପକାଇ ସାରିଲା ପରେ ସେଥିରେ ଦେଇଦେବା ପାଣି। ପାଣି ଯେତିକି ମୁଗ ନେଇଥିବେ ତାର ଡବଲ୍ ପାଣି ନେବେ। ପାଣି ଦେଲା ପରେ ସେଥିରେ ଦେଇଦେବା ଅଧା ଚାମଚର ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ। ପକାଇ ସାରିଲା ପରେ ଘୋଡ଼ଣା ଦେଇକି କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣା ଖୋଲିକି ଆପଣଙ୍କୁ ଦେଖନ୍ତୁ, ମୋର ମୁଗ ଡାଲିଟି ଭଲସେ ଫୁଟି ଯାଇଛି। ଏଇ ଟାଇମ୍ରେ ପକାଇଦେବା ନେଇଥିବା ପରିବାକୁ। ପରିବା ସବୁକୁ ଧୀରେ ଧୀରେ କରିକି ପକାଇବେ, କାରଣ ଗରମ ଯେହେତୁ ଅଛି ପାଣି ଆପଣ ହାତକୁ ଛିଟିକି ପାରେ। ତେଣୁ ଧୀରେ ଧୀରେ କରିକି ସବୁ ପରିବାକୁ ପକାଇ ନେବା ଆଉ ଘୋଡ଼ଣାକୁ ଦେଇ ଦେଇକି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଦେଖନ୍ତୁ, ଘୋଡ଼ଣା ଖୋଲିକି ଦେଖାଉଛି, ମୁଗଟି ଆମର ଟିକେ ସିଝି ଆସିଲାଣି, ପରିବା ବି ଅଳ୍ପ ସିଝି ଆସିଲାଣି। ଆଉ କିଛି ସମୟ ତାକୁ ଘୋଡ଼ଣା ଦେଇକି ଛାଡ଼ିବା ହେବା ପାଇଁ। ଏଇ ଟାଇମ୍ରେ ଯଦି ଡାଲିଟି ଆପଣଙ୍କୁ ଟିକେ ମୋଟା ଲାଗେ, କାରଣ ସିଝିବା ପାଇଁ ଆଉ ଟିକେ ପାଣି ଦରକାର, ତ ସେଥିପାଇଁ ମୁଁ ଏଠି କିଛି ପାଣି ଦେଇଦେଲି। ପାଣି ଦେଲା ପରେ ଘୋଡ଼ଣା ଦେଇକି ସିଝିବା ପାଇଁ ଛାଡ଼ିବା। ତା ପୂର୍ବରୁ ଦେଇଦେବା ଯେଉଁ ଟମାଟୋ ନେଇଥିଲି ତାକୁ କାଟିକି ପକାଇଦେଲି ଆଉ ଘୋଡ଼ଣା ଦେଇକି ଛାଡ଼ିଦେବା 5ରୁ 10 ମିନିଟ୍ ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଡାଲିଟି ମୋର ଭଲସେ ପୁରା ସିଝି ଯାଇଛି, ପରିବା ଗୁଡ଼ିକ ବି ପୁରା ସିଝିକି ରେଡ଼ି, ଡାଲି ବି ଭଲସେ ପୁରା ସିଝି ଯାଇଛି। ବର୍ତ୍ତମାନ ତାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ଟେ ବସାଇଦେଲି ଗ୍ୟାସ୍ ଉପରେ। ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ ଦେଇଦେବା ଘିଅ। ମୁଗ ଡାଲମାକୁ ମନେ ରଖିବେ, ଘିଅରେ ଛୁଙ୍କ ମାରିଲେ ତା'ର ଟେଷ୍ଟ କିଛି ଅଲଗା। ତେଣୁ ଘିଅ ଏଠି ମୁଁ ଦେଇଦେଲି ଗୋଟେ ଚାମଚ। ତା ସହିତ ଘିଅ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚର ପଞ୍ଚ ଫୁଟଣ, ଅଧା ଚାମଚର ଜିରା ଆଉ ଗୋଟେ ତେଜପତ୍ରକୁ ଛୋଟ ଛୋଟ କାଟିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ତାକୁ ଦେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଆଉ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ପଞ୍ଚଫୁଟଣ, ଜିରା ସବୁ ହେଇସାରିଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚର ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିନେବେ। ତ ଏଥର ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏଇ ଛୁଙ୍କଟିକୁ ନେଇକି ସେ ଡାଲମାରେ ଢାଳିଦେବା। ଆଉ ମନେ ରଖିବେ, ଛୁଙ୍କଟି ଢାଳିବା ମାତ୍ରେ ଘୋଡ଼ଣାଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିନେବେ, ଯାହାଦ୍ୱାରା ଛୁଙ୍କର ଯେଉଁ ଫ୍ଲେଭର୍ ଥାଏ, ତା'ର ଯେଉଁ ଟେଷ୍ଟ ଥାଏ, ଡାଲମା ସହିତ ଆମର ଭଲସେ ମିକ୍ସ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଡାଲମାଟିକୁ ଘୋଡ଼ଣା ଦେଇକି କିଛି ସମୟ ଫୁଟେଇଦେବା। ତାପରେ ତାକୁ ଭଲସେ ପୁରା ମିକ୍ସ କରିନେବା। ତାପରେ ସେଥିରେ ଦେଇଦେବା ଗୋଟେ ଚାମଚର ଡାଲମା ମସଲା। ଏ ଡାଲମା ମସଲା ମୁଁ ଘରେ ତିଆରି କରିକି ରଖିଥିଲି। ଆଉ ଏ ରେସିପି ମୁଁ ଆପଣଙ୍କୁ ଦେଖେଇବି ପରେ। ତାପରେ ମସଲା ପକାଇ ସାରିଲା ପରେ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼ଣା ଦେଇକି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଡାଲମାଟି ଭଲସେ ମୋର ପୁରା ଫୁଟି ଯାଇଛି। ଏଇ ଟାଇମ୍ରେ ପକାଇଦେବା ଧନିଆ ପତ୍ର ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଧନିଆ ପତ୍ର ପକାଇ ସାରିଲା ପରେ ଏଠି ମୁଁ ନଡ଼ିଆ ଗୋଟେ ଫାଳ ନଡ଼ିଆକୁ କୋରିକି ରଖିଥିଲି, ଫାଳେ ନଡ଼ିଆକୁ ପକାଇଦେବା। କୋରା ନଡ଼ିଆ ପକାଇ ଦେଇକି ତାକୁ ଭଲସେ ପୁରା ଗୋଳେଇ ନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଦେଶୀ ମୁଗର ଡାଲମା। ଆପଣ ଚାହିଁଲେ କାର୍ତ୍ତିକ ପୂର୍ଣ୍ଣିମାରେ ହବିଷ ଡାଲମା କରିକି ଏଇଭଳିଆ ଠିକ୍ ଏ ସେମ୍ ପ୍ରୋସେସ୍ରେ ହବିଷ ଡାଲମା କରିକି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଦେଖା ହେବ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।